ଭାରତୀୟ କ୍ରିକେଟର ନୂଆ ରନ୍ ମେସିନ୍ ଯଶସ୍ୱୀ ଜୟସ୍ୱାଲ ଦିନେ ମୁମ୍ବାଇରେ ତମ୍ବୁ ତଳେ ରହୁଥିଲେ, ଆଉ ଏବେ ସେହି ମୁମ୍ବାଇରେ ୫.୫ କୋଟିର ଫ୍ଲାଟ୍ କିଣିଛନ୍ତି। ହଁ ଆଜ୍ଞା, ଆଜି ଯେଉଁ ନୂଆ ରନ୍ ମେସିନ୍କୁ ଆପଣ ଦେଖୁଛନ୍ତି, ଏଠାରେ ରନ୍ କରିବା ପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଉତ୍ତରପ୍ରଦେଶର ଭାଦୁନୀର ସୂର୍ଯ୍ୟବନ ଅଞ୍ଚଳରେ ଏକ ଛୋଟ ହାର୍ଡୱେର ଦୋକାନ କରିଥିବା ଭୂପେନ୍ଦ୍ର ଜୟସ୍ୱାଲଙ୍କ ୬ଟି ପିଲାଙ୍କ ମଧ୍ୟରୁ ଯଶସ୍ୱୀ ହେଉଛନ୍ତି ଚତୁର୍ଥ। ମାତ୍ର ୧୦ ବର୍ଷ ବୟସରେ କ୍ରିକେଟ ଖେଳିବା ନିଶାରେ ସେ ମୁମ୍ବାଇ ଚାଲି ଆସିଥିଲେ ଜଣେ ସମ୍ପର୍କୀୟଙ୍କ ସହ। ପ୍ରଥମେ ରୋଜଗାର କରିବା ପାଇଁ ଏକ କ୍ଷୀର ଦୋକାନରେ କାମ କରି ସେଠାରେ ରାତିରେ ରହୁଥିଲେ। ତେବେ ଯଶସ୍ୱୀ ତାଙ୍କ କାମ ଠିକ୍ ସେ ନ କରିବାରୁ ଦୋକାନ ମାଲିକ ତାଙ୍କୁ ତଡ଼ି ଦେବାରୁ ତାଙ୍କୁ ତମ୍ବୁ ତଳେ ରହିବାକୁ ପଡ଼ିଥିଲା। ଦୀର୍ଘ ୩ ବର୍ଷ କାଳ ଏପରି ତମ୍ବୁ ତଳେ ରାତି କାଟିବା ସହ ଷ୍ଟାଡିୟମ ବାହାରେ ଗୁପଚୁପ୍ ବିକି ଆଜାଦ ମଇଦାନରେ କ୍ରିକେଟ ଅଭ୍ୟାସ ଆରମ୍ଭ କରିଥିଲେ ଅଦମନୀୟ ଯଶସ୍ୱୀ ଜୟସ୍ୱାଲ। ଆଉ ଏତିକି ବେଳେ ଦେବଦୂତ ସାଜିଥିଲେ କୋଚ୍ ଜ୍ୱାଲା ସିଂ। ଏହି ଜ୍ୱାଲା ସିଂ ଯଶସ୍ୱୀଙ୍କ ପ୍ରତିଭା ଚିହ୍ନି ତାଙ୍କୁ ନିଜ ତତ୍ତ୍ୱାବଧାନରେ ଆଗକୁ ବଢ଼ାଇଲେ। ବାସ୍, ପରେ ଯାହା ସବୁ ହୋଇଛି ତାହା ଇତିହାସ ପାଲଟିଛି। ନିକଟରେ ଆଇସିସି ର୍ୟାଙ୍କିଙ୍ଗରେ ନିଜ କ୍ୟାରିୟରର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛନ୍ତି ଯଶସ୍ୱୀ। ଗତ ରବିବାରରେ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଦ୍ୱିଶତକ ହାସଲ କରିବା ପରେ ଆଇସିସି ର୍ୟାଙ୍କିଙ୍ଗରେ ୧୫ତମ ସ୍ଥାନରେ ପହଞ୍ଚିଛନ୍ତି ଜୟସ୍ୱାଲ। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ଶ୍ରେଷ୍ଠ ର୍ୟାଙ୍କିଙ୍ଗ। ଇଂଲଣ୍ଡ ବିପକ୍ଷ ରାଜକୋଟ ଟେଷ୍ଟରେ ସେ ୨୧୪ ରନ୍ର ଇନିଂସ ଖେଳିଥିଲେ। ଏହି ଇନିଂସ ପରେ ସେ ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗରେ ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ରନ୍ ମେସିନ୍ ଯଶସ୍ୱୀ ଜୟସ୍ୱାଲଙ୍କ ସଂଘର୍ଷର କଥା। ଏମିତି ଅନେକ ସଂଘର୍ଷର କାହାଣୀ ଆମେ ନେଇ ଆସିବୁ ଆପଣଙ୍କ ପାଇଁ, ଯାହା ଆପଣଙ୍କୁ ପ୍ରେରଣା ନିଶ୍ଚୟ ଦେବ।